କଂଗ୍ରେସର ନୂଆ ଫଣ୍ଡା। ଗୋଷ୍ଠୀ କନ୍ଦଳର ସମାଧାନ କରୁଛି କଂଗ୍ରେସ। ବିଜେପିକୁ ସଫା କରିବାକୁ ପ୍ରସ୍ତୁତ କରୁଛି ରଣନୀତି। ଦଳୀୟ କନ୍ଦଳକୁ ବନ୍ଦ କରି ବିଜେପି ବିପକ୍ଷରେ ଅଣ୍ଟା ଭିଡ଼ିବାକୁ ଅଙ୍କ କଷୁଛି କଂଗ୍ରେସ। ଦଳ ଭିତରେ ଯେମିତି ଗୋଷ୍ଠୀ କନ୍ଦଳ ନ ହୁଏ, ସେଥିପାଇଁ କଂଗ୍ରେସ ସବୁ ଦିଗରୁ ସମୀକରଣ ଆରମ୍ଭ କରିଦେଇଛି। ଆଉ ବଡ଼ କଥା ହେଉଛି, ଦଳ ଭିତରେ କନ୍ଦଳ ବିଜେପିକୁ ଯେମିତି ଲାଭ ନ ଦିଏ, ସେଥିପାଇଁ ପ୍ରତିଟି ଦିଗକୁ ଧ୍ୟାନ ଦେଉଛି। ତେଣୁ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଛତିଶଗଡ଼ରେ ଦଳୀୟ ସଂଗଠନକୁ ସଜାଡ଼ିଛି। ଦଳୀୟ କନ୍ଦଳ ଏବେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଉଥିବା ବେଳେ ନିର୍ବାଚନ ପୂର୍ବରୁ କଂଗ୍ରେସ ଏହାର ଉପରେ ଅଧିକ ଗୁରୁତ୍ୱ ଦେଇଛି। ହିମାଚଳ ଓ କର୍ଣ୍ଣାଟକରେ ଏହି କନ୍ଦଳକୁ ମ୍ୟାନେଜ କରି ଦଳ ସରକାର ଗଢ଼ିବାରେ ସମର୍ଥ ହୋଇଥିବାରୁ ଏବେ ଅନ୍ୟ ରାଜ୍ୟରେ ଥିବା କନ୍ଦଳକୁ ଦୂର କରିବାକୁ ସର୍ବାଧିକ ଗୁରୁତ୍ୱ ଦେଉଛି। ଏହି କ୍ରମରେ ରାଜସ୍ଥାନରେ ଦଳ ଗେହଲଟ ପାଇଲଟ ବିବାଦକୁ ସମାପ୍ତ କରିବାରେ ସମର୍ଥ ହୋଇଛି। ଏହା ସହିତ ଛତିଶଗଡ଼ରେ ମଧ୍ୟ ସମାନ ରଣନୀତି ସେ ଆପଣେଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ଟିଏସ୍ ସିଂଦେଓଙ୍କୁ ଦଳ ଉପମୁଖ୍ୟମନ୍ତ୍ରୀ ପଦ ଦେଇଛି। ଏହାର ମାତ୍ର କେଇଟା ଦିନ ନ ପୂରୁଣୁ କଂଗ୍ରେସ ଛତିଶଗଡ଼ରେ ପିସିସି ସଭାପତି ପରିବର୍ତ୍ତନ କରିଛି। ସାଂସଦ ଦୀପକ ବୈଜଙ୍କୁ ଛତିଶଗଡ଼ କଂଗ୍ରେସର ମୁଖିଆ ଦାୟିତ୍ୱ ଦିଆଯାଇଛି। ମୋହନ ମରକାମଙ୍କ ସ୍ଥାନ ନେଇଛନ୍ତି ଦୀପକ। ଚଳିତ ବର୍ଷ ଶେଷ ଆଡ଼କୁ, ଅର୍ଥାତ୍ ଆଉ ମାତ୍ର ମାସ କେଇଟା ପରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ହଠାତ୍ ମରକାମଙ୍କୁ କାହିଁକି ପିସିସି ମୁଖିଆ ପଦରୁ ହଟାଗଲା, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ମୋହନ ମରକାମ ଛତିଶଗଡ଼ର ବିଧାୟକ ରହିବା ସହ ପିସିସି ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ କିଛିଦିନ ତଳେ ପିସିସିର କିଛି ନୂଆ କାର୍ଯ୍ୟକର୍ତ୍ତାଙ୍କ ନିଯୁକ୍ତି ନେଇ କେନ୍ଦ୍ରୀୟ ନେତୃତ୍ୱ ସହ ମରକାମଙ୍କ ମତଭେଦ ହୋଇଥିବା ଚର୍ଚ୍ଚା ହେଉଥିଲା। ଏଭଳି ସ୍ଥିତିରେ ତାଙ୍କୁ ସଭାପତି ପଦରୁ ହଟାଇ ଦୀପକ ବେଜଙ୍କୁ ଦାୟିତ୍ୱ ଦିଆଯାଇଛି। ଦୀପକ ବେଜ ଛତିଶଗଡ଼ ବସ୍ତର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। ମୋହନ ମରକାମ 2019 ମସିହାରେ ପିସିସି ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ତେଣୁ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ସ୍ଥିତିକୁ ଦେଖି କଂଗ୍ରେସ ଏଭଳି ପଦକ୍ଷେପ ନେଉଛି। ଦଳରେ ଯେଭଳି କୌଣସି କନ୍ଦଳ ନ ରହିବ ଓ ସବୁ ନେତା ଏକ ହୋଇ ଲଢ଼ିବେ, ତାକୁ କେନ୍ଦ୍ରୀୟ ନେତୃତ୍ୱ ଗୁରୁତ୍ୱ ଦେଉଛି। ଏପରିକି ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ ମଧ୍ୟ କଂଗ୍ରେସ ବେଶ୍ ମାପିଚୁପି ପଦକ୍ଷେପ ନେଉଛି। ମଧ୍ୟପ୍ରଦେଶରେ କାହାକୁ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ଚେହେରା କରାଯାଇ ନଥିବା ବେଳେ ରାଜସ୍ଥାନରେ ମଧ୍ୟ ସେଭଳି କରାଯାଇଛି। ତେଣୁ ନିର୍ବାଚନ ପୂର୍ବରୁ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ କିମ୍ବା ମନୋମାଳିନ୍ୟ ଯେଭଳି ନିର୍ବାଚନ ଉପରେ ପ୍ରଭାବ ନ ପକାଏ, ସେ ନେଇ ସବୁ ଉଦ୍ୟମ କରୁଛି ଦଳ। ନିଜ ଭିତରେ ଲଢ଼େଇ ନ କରି କିଭଳି ବିରୋଧୀଙ୍କୁ ପ୍ରତିହତ କରିହେବ, ସେ ନେଇ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଉଛି କଂଗ୍ରେସ। Bureau report, rising Odisha.